ରାସ୍ତା କଡରୁ ମହିଳାଙ୍କୁ ଉଠାଇ ନେଲା ଟ୍ରକ୍ ଡ୍ରାଇଭର। ଭଦ୍ରକ ଚରମ୍ପା ନିକଟରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯାହାକି ସିସିଟିଭିରେ କଏଦ ହୋଇଥିଲା। ରାତିରେ ପ୍ରବଳ ବର୍ଷାରୁ ରକ୍ଷା ପାଇବା ପାଇଁ ଚରମ୍ପା ଫାଣ୍ଡି ଛକ ନିକଟସ୍ଥ ଏକ ଦୋକାନ ବାରଣ୍ଡାରେ ଅଟକି ରହିଥିଲେ ଏହି ମହିଳା ଏବଂ ସେହି ସମୟରେ ଘଟିଥିଲା ଏପରି ଅଘଟଣ। ଭଦ୍ରକ ସହର 16 ନମ୍ବର ଜାତୀୟ ରାଜପଥ ଚରମ୍ପା ରାସ୍ତା କଡରୁ ଗତକାଲି ବିଳମ୍ବିତ ରାତିରେ ଜଣେ ମାନସିକ ଅନଗ୍ରସର ମହିଳା ପାଗଳୀଙ୍କୁ ଉଠାଇ ନେଇଥିବା ଟ୍ରକ୍ ଚାଳକଙ୍କୁ ଆଜି ରାତିରେ ଭଦ୍ରକ ଟାଉନ ଥାନା ପୋଲିସ କେନ୍ଦୁଝରର ଝୁମ୍ପୁରାଠାରୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ସଦାମ ହୁସେନ। ଦୁଷ୍କର୍ମ ପରେ ଉକ୍ତ ମହିଳାଙ୍କୁ ସେ ବାଟରେ ଫିଙ୍ଗି ଦେଇଥିବା ସଦାମ ସ୍ୱୀକାର କରିଛି। ତେବେ ମହିଳା ଜଣକ ମୃତ ନା ଜୀବିତ ସ୍ପଷ୍ଟ ହୋଇପାରିନାହିଁ। ସୂଚନା ଅନୁସାରେ ଗତକାଲି ରାତିରେ ସଦାମ ଭଦ୍ରକ ଚରମ୍ପାରୁ ଏହି ମାନସିକ ଅନଗ୍ରସର ମହିଳାଙ୍କୁ ନିଜ ଟ୍ରକରେ ଉଠାଇ ନେଇଥିଲା। ତା କବଳରୁ ବଞ୍ଚିବା ଲାଗି ମହିଳା ଜଣକ ବଡ଼ ପାଟିରେ ଚିତ୍କାର କରିଥିଲେ। ହେଲେ ନିଛାଟିଆ ରାତି ଓ କେହି ନଥିବା ସୁଯୋଗରେ ସଦାମ ମହିଳାଙ୍କୁ ଦୁଇ ହାତରେ ଟେକି ନେଇଥିଲା। ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏହା ଭାଇରାଲ ହୋଇଥିଲା। ଉକ୍ତ ଟ୍ରକ୍ ଚାଳକଙ୍କୁ ଧରିବା ସହିତ ମହିଳାଙ୍କୁ ଉଦ୍ଧାର କରିବା ନିମନ୍ତେ ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ପୋଲିସ ଟିମ୍ ସବୁ ବଳ ଲଗାଇ ଦେଇଥିଲେ। ବିଭିନ୍ନ ଟୋଲଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଅପହରଣକାରୀ ସଦାମକୁ ଧରାଯାଇଛି। ଜେରା ପାଇଁ ତାକୁ ଭଦ୍ରକକୁ ଅଣାଯାଉଥିବା ଜଣାପଡ଼ିଛି।
ନାଇଁ, ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ବୋଧେ ଜଣାପଡ଼ୁଛି ଯାହା ଭିଡ଼ିଓରେ, ଜଣେ ବା ମେଣ୍ଟାଲି ରିଟାର୍ଡେଡ଼ ପର୍ସନ୍ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ୍ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ହୁଅନ୍ତୁ ବା ଡ୍ରାଇଭର ସଂଘ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି, ଯାହାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
ସେ ଖାଲି ତାକୁ ଯେତେବେଳେ ମୁଁ କହିଲି ଇନସିଡେଣ୍ଟ ପହରଦିନ ବିଷୟରେ, ସେ ଖାଲି କହିଲା ମୁଁ ଶୋଇଛି। କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା। ଆଉ କ'ଣ କିଛି କହିଲାନି। ତାପରେ ହସିଲା ସେ। ତ ତାକୁ ମୁଁ କହିଲି ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମୋତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କେଉଁ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ।
ଏ ଯେଉଁ ଡ୍ରାଇଭର, ଏ ଯେଉଁ ଏମଡି ସଦାମ ହୁସେନ, ଆପଣଙ୍କ ପାଖରେ କେତେ ଦିନ ହେଲା ଡ୍ରାଇଭିଂ, ଆପଣଙ୍କ ଗାଡ଼ିର ଡ୍ରାଇଭିଂ?
3 ମାସରୁ 4 ମାସ।
ଆଗରୁ ତାଙ୍କୁ ଜାଣିଥିଲେ?
ହଁ, ଆଗରୁ ଛୋଟ ବଡ଼ୁ ହିଁ ଝୁମ୍ପୁରାରେ ଅଛି।
ଘର?
ଘର ବିହାର।
ଆପଣଙ୍କ ଗାଡ଼ିର ଆଗରୁ ନା ପୂର୍ବରୁ ଗାଡ଼ି ଚଲାଉଥିଲା?
ନାଇଁ, ସିଏ ଆଗରୁ ଅଲଗା ଗାଡ଼ି ଚଲାଉଥିଲା।
ଏଇ ଘଟଣା ସମ୍ପର୍କରେ କେମିତି ଆପଣ ଜାଣିଲେ?
ମୁଁ ତ ଜାଣିନଥିଲି। ଏଇଠିକାର IIC ଯାଇଥିଲେ ଝୁମ୍ପୁରା, ଆଉ ମୁଁ ଘରେ ନଥିଲି, ମୋ ୱାଇଫ୍ ଥିଲେ। ଆଉ ମୋର ୱାଇଫ୍ଙ୍କର ନମ୍ବରରେ IIC କଥା ହେଲେ ମୋ ସହିତ। କଥା ହେଲା ପରେ ମୋତେ କିଛି ଏ ବାବଦରୁ କି ଜଣା ନାହିଁ। କିଛି ସମୟ ପରେ ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ, ଆଉ ଏମିତି ଏମିତି କଥା ଆସିଛନ୍ତି। ସେ ସାଙ୍ଗ ଦୀପକ, ତ ସିଏ କହିଲା ଯେ ନାଇଁ, ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି। ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠାଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି ହେଇଛି। ତାପରେ IIC ପାଖକୁ ଆସିଲି, ଝୁମ୍ପୁରା ଥାନା। ଝୁମ୍ପୁରା ଥାନାରେ ତାକୁ ଅଲରେଡ଼ି ସେମାନେ ଘରୁ ତାକୁ ଉଠେଇକି ନେଇଯାଇଥିଲେ। ସେଠି ଆସିଲା ପରେ, ସେଠି କଥା ହେଲା ପରେ ଡିଟେଲ୍ ଘଟଣା ମୁଁ ଜାଣିଲି।
ଆପଣଙ୍କ ପାଖରେ ଯେଉଁ 3-4 ମାସ ହେଲା ଥିଲା, ଆପଣ ତାର ଆଟିଚ୍ୟୁଡ଼ କ'ଣ ଲକ୍ଷ୍ୟ କରୁଥିଲେ?
ଆଟିଚ୍ୟୁଡ଼ ସେଇ ଟାଇପ୍ର ନଥିଲା ତାର। ବହୁତ ଭଲ ବ୍ୟବହାର ବି ଭଲ, କଥାବାର୍ତ୍ତା ବି ଭଲ। ଆଉ ଏଇ ଟାଇପ୍ର ମୁଁ କେବେ ବି ଶୁଣିନି କି ଜାଣିନଥିଲି।
ସେଇଦିନ ସେ ଗାଡ଼ିଟି ଆପଣ କେଉଁଠୁ କେଉଁଠି ଯାଉଥିଲା ଆପଣଙ୍କ ଗାଡ଼ି?
ଧାମରା ଲୋଡ଼ କରିକି ଆସିଥିଲା, ଧାମରା ଖାଲି କରିକି ସିଏ ଯାଉଥିଲା।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।